ମୁଁ ଡାଲମା କରୁଛି। ଡାଲମାରେ ତ ଦେଖିଲେ, ପ୍ରଥମେ ଯେଉଁ ପାଣି ପ୍ରେସରରେ ଦେଇ ଦେଇଥିଲି, ଲୁଣ ହଳଦୀ ଦେଇ ଦେଇଛି, ଆଉ ଗୋଟେ ଆଳୁ ସିଝା ପାଇଁ ରଖିଛି, ପୁଅ ପାଇଁ ରଖିଛି ସେଇଟା। ତ ପରିବାରେ ଏମିତି ଅମୃତଭଣ୍ଡା, ଗାଜର, ଆଳୁ ଆଉ ଟମାଟର ନେଇଛି, ଆଉ ବାଇଗଣ ପକେଇନି। ବାଇଗଣ ପକେଇଲେ ପୁଅର ଟିକେ ଏଲାର୍ଜି ଅଛି ନା, ତାର ପାଟିରେ ଟିକେ ଲାଲ ଲାଲ ହେଇକି କ'ଣ ଏଲାର୍ଜି ଟାଇପ୍ର ହେଇଯାଏ। ସେଥିପାଇଁ ମୁଁ ବାଇଗଣକୁ ଚେକି ଭାଜିବି, ମାନେ ଗୋଲ ଗୋଲ କରିକି ଭାଜିବି। ଆଜି ପୁରା ନିରାମିଷରେ କରିବି, ଆଉ ଆମ୍ବ ଖଟା ବି କରିବି, ଆଉ କଦଳୀ ଆଳୁ ଭାଜିବି। ମାନେ ସବୁ ପରିବା ଦେଖୁଥିବେ, ମଞ୍ଜା ବି କାଟି ପାରିଲିନି, ମଞ୍ଜା ଖରାପ ହେଇ ଆସିଲାଣି। ଆଉ ଏତେ ସାରା ମାନେ ସବୁ ପରିବା ହେଲେ ବି ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ କଦଳୀ ଆଳୁ ଭଜା କରିବି, ଆଉ ସବୁ ପରିବା ପକେଇକି ଯେଉଁ ଅମୃତଭଣ୍ଡା, ଗାଜର, ଆଳୁ ଫାଳୁ ପକେଇକି ଗୋଟେ ଡାଲମା କରିବି, ଆଉ ଆମ୍ବ ଖଟା କରିବି। ତ ଆଜି ଲଞ୍ଚରେ ଅଛି ଏଇ ଡାଲମା ଭାତ, ଆଉ ଅରୁଆ ତ ଡେଲି ହେଉଛି, ଅରୁଆ ଭାତ ତ ଆମେ ଖାଉ। ଆଉ ବାସ୍ ଏଇସବୁ ଜିନିଷ ବି ଚାଲିଛି। ଡାଲମାଟାକୁ ସେପଟକୁ ଉଠେଇଦେବି, ଆଉ ଭଜାଟା ଏପଟେ ବସେଇଦେବି। ଏବେ କଦଳୀ ଆଳୁ ଯେଉଁ କାଟିଥିଲି ସେଥିରେ ସେଇ ପାଣିରେ ଟିକେ ହଳଦୀ ପକେଇ ଦେଇଛି, ଆଉ କଳା ହେବନି। ନହେଲେ କଦଳୀରେ ଯେଉଁ କଷ ଭାଗଟା ଥାଏ ସିଏ ବି ଲାଗିକି ହାତ କଳା ହେଇଯାଏ। ଏଇ ଦେଖୁଥିବେ, ମୋ ହାତ କିଛି ବି ହେଇନି। ଆଉ ତାପରେ ଆଳୁ ଆଉ କଦଳୀ କଳା ବି ହୁଏନି। ତ ତାକୁ ବି ମୁଁ ଛାଣିଦେବି। ପାଣିଟା ଆଗରୁ ଟିକେ ଛାଣି ଦେଇଥିଲେ ହେଇଥାନ୍ତା। ତ ମୁଁ ତାକୁ ଟିକେ ସମୟ ରଖିଲି, କାରଣ ମୁଁ ପୁଅକୁ ଟିକେ ତେଲ ମାଲିସ କରୁଥିଲି, ସେଥିପାଇଁ ତାକୁ ଆଉ ଛାଣିକି ରଖିଲିନି। ଛାଣିକି ରଖିଲେ ନିଶ୍ଚିନ୍ତ ଟିକେ କଳା ହେଇଯିବ, ସେଥିପାଇଁ ହଳଦୀ ପକେଇ ଦେଇକି ରଖିଦେଇଥିଲି। ତ କଡ଼େଇରେ ଟିକେ ତେଲ ଦେଇଦେଇଛି, ସିମ୍ପଲ୍ ସାଧା ଭାଜିବି। ତ ଟିକେ ଜିରା ପକେଇବି, ଆଉ ଭଜା ସରିଲା ପରେ ଆଉ ଜିରା ଆଉ ଲଙ୍କା ଗୁଣ୍ଡ ଦେଇଦେବି ବାସ୍ କଦଳୀ ଆଳୁ ଭଜାରେ। ଥାଳି ଅଜାଡ଼ି ଦେଇଥିଲେ ପାଣି ପୁରା ପଡ଼ିଥାନ୍ତା। ଦେଖୁଥିବେ କେତେ ପାଣି ଅଛି, ତ ଆହୁରି ତେଲ ଛିଟକିବ। ତ ଏବେ ମୁଁ ଟିକେ ଭଜା ଭାଜିଲେ କ'ଣ କରେ କି ପୁରା ମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖେ, ତାର ଯେଉଁ ପାଣି ଥିବ ସେ ପାଣି ସବୁ ମରିଯିବ। ତାପରେ ମୁଁ ଯାଇକି କଭର୍ କରିକି ପୁରା ସିମ୍ କରେନି, ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ଭାଜେ। ତ ଭଜା ପୁରା ଗୋଟା ଗୋଟା ଭଜା ହେବ, ଦେଖିବେ କଡ଼େଇରେ ବିଲକୁଲ ବି ଲାଗିବନି। ତାପରେ ଭଜା ବି ଆପଣଙ୍କର ଭାଙ୍ଗିବନି। ଏମିତି ଗୋଟେ ଅଧେ ଯଦି ଭାଙ୍ଗିବ ଭାଙ୍ଗିବ, କିନ୍ତୁ ଦେଖିବେ ଭଜା ସନ୍ତୁଳା ଟାଇପ୍ର ବି କେବେ କେବେ ହେଇଯାଏ। ତ ଆପଣ ଏଇ ଟିପ୍ସଟା ମାନେ ଆପଣେଇବେ, ଯେଉଁ ଟିପ୍ସଟା କହିଲି ଆପଣଙ୍କୁ, ଟ୍ରାଏ କରିକି ଦେଖିବେ। ପୁରା ଯେକୌଣସି ଭଜା ଆପଣ ଭାଜନ୍ତୁ, ତାକୁ ହାଇ ଫ୍ଲେମ୍ରେ ପୁରା ରଖିଥିବେ, ତା ପାଣିଟା ପୁରା ମରିବା ପର୍ଯ୍ୟନ୍ତ। ଯେତେବେଳେ ପାଣି ମରିଯିବ, ତାକୁ ପୁରା ଆପଣ କ'ଣ କରିବେ କି ମାନେ ଖେଳେଇ ଦେବେ, ଏମିତି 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 ଗୋଟା କରିକି ଖେଳେଇ ଦେଇକି ତାକୁ ପୁରା ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି କଭର୍ କରିଦେବେ କିଛି ସମୟ ପାଇଁ। ଆପଣ ପରିବା କେମିତି କାଟିଛନ୍ତି, ମୋଟା ପତଳା ସେଇ ହିସାବରେ। ତ ମୁଁ ଏବେ ଆକୁ ହାଇ ଫ୍ଲେମ୍ରେ ରଖିଛି, ଆପଣ ଦେଖୁଥିବେ ଏଇ ପୁରା ହାଇରେ ଅଛି ମୋର ଫ୍ଲେମ୍। ତ ପାଣି ମରିଗଲା ପରେ ମୁଁ ପୁରା ତାକୁ ଏମିତି ଖେଳେଇକି ଗୋଟା ଗୋଟା କରିଦେବି ଆଉ ତାକୁ କଭର୍ କରିଦେବି। ଆଉ ଏଇଠି ତ ଦେଖିଲେ ଆପଣ, ଡାଲମା ବସିଛି। ଭଜାରୁ ପୁରା ପାଣି ମରି ଆସିଲାଣି, ଏଇ ଦେଖୁଥିବେ ଭଜା ବି ଲାଲ ଲାଲ ଟିକେ ହେଇ ଆସିଲାଣି। ତ ଏବେ ମୁଁ କ'ଣ କରିବି, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଓଲଟେଇ ଦେବି, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବି ଆଉ ତାକୁ ଟିକେ କଭର୍ କରିଦେବି ସିଝିବା ପାଇଁ। ଦେଖୁଥିବେ ମୋ ଭଜା ପୁରା ଭଲସେ ଭାଜି ହେଇଗଲାଣି, ଏଇ ପୁରା ସିଝି ଆସିଛି କଦଳୀ ବି, ଆଉ ପୁରା ଲାଲ ଲାଲ ହେଇକି ଭାଜି ହେଇଯାଇଛି, ଆଉ ଗୋଟେ ବି ଭାଜି ମାନେ ଭାଙ୍ଗିନି। ଏଥିରେ ଏମିତିରେ ତ ଏଇଟା ନନଷ୍ଟିକ୍ରେ ବି ଭଲ ହୁଏ, କିନ୍ତୁ ଆପଣ ସିଲଭର ବି କଲେ, ସିଲଭର କଡ଼େଇରେ କଲେ ଗୋଟେ ଦୁଇଟା ନିଶ୍ଚିନ୍ତ ଭାଙ୍ଗିବ ହିଁ ଭାଙ୍ଗିବ, କାରଣ ସିଲଭରରେ ବହୁତ ଅଠା ଭଳିଆ ଚିପକି ବି ଯାଏ। କିନ୍ତୁ ମୁଁ ଯେଉଁ ଇଏଟା କହିଲି, ଟିପ୍ସଟା ଆପଣଙ୍କୁ କହିଲି, ଆପଣ ସେଇଭଳିଆ କରିବେ, ଦେଖିବେ ଆପଣଙ୍କର ଯେତିକି ମାତ୍ରାରେ ଭାଙ୍ଗୁଥିବ ତାଠୁ ଆଉ କମ୍ ଭାଙ୍ଗିବ, ବେଶୀ ଭାଙ୍ଗିବନି। ଆଉ ଭଜା ଦେଖୁଥିବେ ପୁରା ସବୁ ଗୋଟା ଗୋଟା ସେମିତି ଅଛି ଆଉ ଭଲ ଭାବରେ ବି ସିଝି ଯାଇଛି। ତ ଏବେ ଗ୍ୟାସ୍ ଅଫ୍ କରିବା ପୂର୍ବରୁ ମୁଁ ଜିରା ଗୁଣ୍ଡ ଦେବି ଆଉ ଲଙ୍କା ଗୁଣ୍ଡ। ଆପଣ ଯଦି ଜିରା ଲଙ୍କା ଗୁଣ୍ଡ ଦେବେ ଆହୁରି ମାନେ ବଢ଼ିଆ। ମୋ ପାଖରେ ଜିରା ଆଉ ଗୁଣ୍ଡଟା ଅଛି, ଲଙ୍କା ଗୁଣ୍ଡ ନାହିଁ, ତ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଏବେ ଟିକେ ଦେବି ଖାଲି ଜଷ୍ଟ, ବାସ୍। ଏବେ ଭଜା ହେଇଗଲା। ଆଉ ଡାଲମା ବି ଏଠି ସିଟି। ତ ଭଜାକୁ ଏବେ ମୁଁ କାଢ଼ିଦେବି ଆଉ ଏବେ ଆମ୍ବ ଖଟା କରିବି। ତେଲ ମୋର ଗରମ ହେଇଗଲାଣି, ତ ଆମ୍ବ ଖଟା ପାଇଁ ଟିକେ ଶୁଖିଲା ଲଙ୍କା ଗୋଟେ ଟିକେ ନାକୁ ଦେଲି ଆଉ ପଞ୍ଚଫୁଟଣ ଟିକେ। ପଞ୍ଚଫୁଟଣ ଫୁଟି ଆସିଲେ ତ ହେଙ୍ଗୁ ଟିକେ ଗୋଟେ ପିଞ୍ଚ ଦେବି ହେଙ୍ଗୁ। ତ ହେଙ୍ଗୁ ଦେଲେ ମାନେ ଖଟା ଜିନିଷ ଯାହା ବି ବନାନ୍ତୁ, ଡାଲି, ତ ମାନେ ତାର ଟେଷ୍ଟ ଦୁଇ ଗୁଣ ବଢ଼ିଯାଏ। ମାନେ ଆଚାର ଫାଚାର ଦେଖିବେ ହେଙ୍ଗୁ ଦିଆଯାଏ। ତ ତାପରେ ଆମ୍ବ କାଟିକି ରଖିଥିଲି, ଆମ୍ବକୁ ଦେଇକି ତାକୁ ଟିକେ ତେଲରେ କଷି ନେବି। ଭାଜି ହେବା ଭିତରେ ମୁଁ ସେଇଥିରେ ଲୁଣ ଟିକେ ଦେଇଦେବି ଆଉ ଟିକେ ହଳଦୀ ଦେଇଦେବି। ଆମ୍ବଟା ଏତେ ଖଟା ନାହିଁ, ମିଠା ଆମ୍ବଟା ଅଛି, କାରଣ କାଟିଲା ବେଳେ ମୁଁ ଟିକେ ଟେଷ୍ଟ କରିକି ଦେଖିଥିଲି ଆମ୍ବଟା ଖଟା ଅଛି କି ମିଠା, କାହିଁକିନା ସେଇ ଅନୁସାରେ ମୁଁ ଟିକେ ଚିନି ଦେବି। ତ ଟିକେ ଖାଲି ହଳଦୀ ଦେଲି। ଆଉ ମୁଁ ଭୃସଙ୍ଗ ପତ୍ର ଏବେ ଦେବି, ତେଲରେ ଦେଇନଥିଲି। ତେଲରେ ଟିକେ ଦେଲେ ଭୃସଙ୍ଗ ପତ୍ରର କଲର୍ଟା ଚେଞ୍ଜ ହେଇଯିବ ନା, ମାନେ ପୋଡ଼ି ପୋଡ଼ିଯିବ। ସେଥିପାଇଁ ଆମ୍ବଟା ଯେତେବେଳେ ଭାଜି ହେବ, ଭୃସଙ୍ଗ ପତ୍ର ବି ତା ସାଙ୍ଗରେ ଭାଜି ହେବ ଆଉ ତାର ବାସ୍ନାଟା ବି ଭଲ ଆସିବ। ତ ଚାଲନ୍ତୁ ଏଇଟାକୁ ଟିକେ ଭାଜି ନେବା। 3ରୁ 4 ସେକେଣ୍ଡ ମୁଁ ଆକୁ ଏମିତି ଭାଜିବି। 3ରୁ 4 ସେକେଣ୍ଡ ହେଇଯାଇଛି। ତ ମୁଁ ସିଝିବା ପାଇଁ, ଆମ୍ବ ସିଝିବା ପାଇଁ ପାଣି ଦେଇଦେଇଛି। ଆଉ ଏବେ ମିଠା, ଆପଣ ଯେମିତି ମିଠା ଖାଇବେ, ଆପଣଙ୍କ ଘରେ ଯେମିତି ମିଠା ପସନ୍ଦ କରୁଥିବେ ସେମିତି ଚିନି ଦେବେ କି ଗୁଡ଼ ଦେବେ। ତ ଆମର ଟିକେ ଚିନିକୁ ପ୍ରିଫର୍ କରନ୍ତି, ସେଥିପାଇଁ ମୁଁ ଚିନି ଦେଲି। ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। ତ କମ୍ ମିଠା ବି, ତ ସେଥିପାଇଁ ମୁଁ ଦେଇଦେଲି। ଆଉ ତାପରେ ଏବେ କଭର୍ କରିଦେବି। ଖଟା ହେବା ଭିତରେ ମୁଁ ଏବେ ବାଇଗଣଟାକୁ ଭାଜି ନେବି। ଆଉ ଗୋଟେ କଥା ହେଲା, ବାଇଗଣ ଭାଜିବା ପୂର୍ବରୁ ମୁଁ କ'ଣ କରେ କି 15-20 ମିନିଟ୍ ପ୍ରଥମରୁ ଲୁଣ ଆଉ ହଳଦୀ ଗୋଳେଇ ଦିଏ। ତ ବାଇଗଣ ଯେଉଁ ପାଣି ଯେଉଁ ଛାଡ଼େ, ସେଇଟା ହେଉଛି ମାନେ ଏଲାର୍ଜି ହୁଏ, ସେଇ ପାଣିଟା ହେଉଛି ମେନ୍ ଏଲାର୍ଜି। ତ ମୁଁ ଯେତେବେଳେ ବି ବାଇଗଣୀ କରେ ୟା ବାଇଗଣକୁ ଏମିତି ଭାଜେ, ତ ମୁଁ ପ୍ରଥମେ ଲୁଣ ଆଉ ହଳଦୀ ଏମିତି ପୁରା ଗୋଳେଇକି ଆଉ ତାକୁ ରଖିଦିଏ। ତ ତାର ଯେଉଁ ପାଣିଟା ଥାଏ, ପାଣିଟା ତାର ବାହାରିଯାଏ ଆଉ ବାଇଗଣ ବି ଖାଇଲା ବେଳେ ଦେଖିବେ କ୍ରେପ୍ସି କ୍ରେପ୍ସି ଟିକେ ଟାଇପ୍ର ଲାଗିବ ଆଉ ମୁହଁ ବି ଏତେ କୁଣ୍ଡେଇ ହୁଏନି। ଛୁଆମାନଙ୍କ କଥା ତ ଅଲଗା, ଆଉ ବଡ଼ମାନେ ବି କେହି କେହି ବାଇଗଣ ଭଜା ଏତେ କେବେ ମାନେ ପସନ୍ଦ କରନ୍ତିନି, ଯାହାର ଏଲାର୍ଜି ଥିବ। ନହେଲେ ତ କାଫି ସାରା ଲୋକ ବାଇଗଣ ଭଜା ଖାଇବା ପାଇଁ ଭଲ ପାଆନ୍ତି। ତ ଆପଣ ଯେବେ ବି ବାଇଗଣ ଭାଜନ୍ତୁ କିମ୍ବା ବାଇଗଣୀ କରନ୍ତୁ, ତ ପ୍ରଥମରୁ କରିବା ଆଗରୁ ଯେମିତି ଆପଣ ଅଲଗା ଜିନିଷ ସବୁ ମ୍ୟାରିନେଟ୍ କରୁଛନ୍ତି, ସେଇଭଳିଆ କରିବେ, ଗୋଳେଇ ଗାଳେଇକି ତ ରଖିଦେବେ। ଭାଜିଲା ବେଳେ ବାସ୍ ଖାଲି କଡ଼େଇରେ ତେଲ ଦିଆଯିବ ଆଉ ବାଇଗଣ ପଡ଼ିବ। ଦେଖୁଥିବେ ବାଇଗଣ କେମିତି ତା ପାଣି ଛାଡ଼ି ଦେଇଛି। ତ ଏ ପାଣିଟାକୁ ମୁଁ ଫିଙ୍ଗିଦେବି। ଆଉ ହାଲକା ସା କର୍ଣ୍ଣଫ୍ଲୋର୍ ଦେବି ତା ଉପରେ।
ତାକୁ ଆମେ ଭଲ ଭାବରେ ପୁରା ଗୋଳେଇ ଦେବା। ଗେଲୁ ତ ବାଇଗଣ ଭଜା ଖାଇବନି।
ଖାଇବନି?
ନା, ତାକୁ ପସନ୍ଦ ନୁହେଁ।
ତାର କୁଣ୍ଡେଇ ହୁଏ।
ତାର ପାଟି କୁଣ୍ଡେଇ ହୁଏ।
ବାଇଗଣ ଭର୍ତ୍ତା ଖାଏ।
ବାଇଗଣ ଭର୍ତ୍ତା ବି ଅଳ୍ପ ଖାଏ। ତା ପାଟିରେ ସବୁ ଲାଲ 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 ହେଇକି ଫଳିଯାଏ। ଆଜି ସବୁ ବିନା ପିଆଜ ରସୁଣରେ ହେଇଛି, କୌଣସିରେ ପିଆଜ ରସୁଣ ପଡ଼ିନି। ଖାଲି ଗେଲୁର ଆଳୁ ଚଟଣି ଯେଉଁଟା ହେଇଛି, ସେଇଥିରେ ପିଆଜ ପଡ଼ିଛି।
ଅନୁକୂଳ ଚନ୍ଦ୍ର ବାଲା ଆଉ।
ଅନୁକୂଳ ଚନ୍ଦ୍ର, ଆଜି ତ ଶନିବାର। ଖାଇବାଟା ବାବା କେମିତି ହେଇଛି?
କୋଉଟା?
ସବୁ ଖାଇବା।
ପିଆଜ ରସୁଣ ପଡ଼ିଲେ ଭଲ ଲାଗିବ।
ଭଲ ଲାଗିବ। ଆପଣଙ୍କର ତ ବାଇଗଣ ଭଜା ଫେଭରାଇଟ୍, ବାଇଗଣ ଭଜା ହେଇଛି ତାପରେ ଆଉ।
ବାଇଗଣ ଭଜାଟା ମୋର ପ୍ରଧାନ ଖାଦ୍ୟ।
ପ୍ରଧାନ ଖାଦ୍ୟ ନା?
ଗେଲୁର ବି ପ୍ରଧାନ ଖାଦ୍ୟ।
ତାହେଲେ ଆପଣ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ବାବା? ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
କ'ଣ କହିବୁ, ତମେ ମାନେ ବି ବାଇଗଣ ଭଜା ଖାଅ।
ନାଇଁ, ବାବାଙ୍କର ତ ଫେଭରାଇଟ୍ ନା ବାଇଗଣ ଭଜା।
ଏ କଦଳୀ ତ ଭଲ ଲାଗୁଛି।
ହଁ।
କଞ୍ଚା ଏଇ ପାଚିଲା କଦଳୀ ଗୁଡ଼ା।
କିଏ ପାଚିଲା କଦଳୀ ନାହିଁ, କଞ୍ଚା କଦଳୀ ପରା। ଆପଣ ଯେ ଆଣିଥିଲେ ତ।
ପାଚିଲା କଦଳୀଟା ତ ଭଜା ହଉଛି, ବଢ଼ିଆ ଲାଗୁଛି।
ତାକୁ ଖାଲି ବାବା କରିପାରିଲେ ହେଲା।
କାଟିଦେଲୁ, କାଟିଲୁ, ଯେଉଁ ଇଏ କଦଳୀ ସେ କଣ।
ଗେଲୁ, ହାଏ କର, ବାଏ କର, ଯାହା କରୁଛ କର, ତାର ଲେମ୍ବୁ ବାଲା ଭାତ ଦରକାର ଥିଲା।
କାହାର? ଖଟା?
ଗେଲୁର ଖଟା ହେଇଛି, ଆମ୍ବ ଖଟା ହେଇଛି ତାର, ସେଥିରେ ଲେମ୍ବୁ ବାଲା ଭାତ ଦରକାର। ଖଟାକୁ ଖଟା କ'ଣ ଭଲ ଲାଗିବ? ହୁଁ।
ଖଟା ଖାଉନି?
ଆଳୁ ଚଟଣି ତାର ସ୍ପେଶାଲ ହେଇଛି, ବାଇଗଣ ଖାଇବନି ବୋଲି।
ଜାଣିନି କଣ।
ଆମ୍ବ ଖଟା ଖାଅ ବାବା।
ଆମ୍ବ ଖଟା ତ ଭଲ ହେଇଛି, ଖାଉନୁ।
ହଁ। ହାଇ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ତ ସେଦିନ ତ ବିଶାଲ ଯାଇକି ଆସିଲି, ଆସିକି ଆଉ ଆପଣମାନଙ୍କୁ କିଛି ଜିନିଷ ଦେଖେଇ ପାରିଲିନି। ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲି ଆଉ ସାଥିରେ ଗୋଟେ ଛୋଟ ବେବି ଥିଲେ, ମାନେ ଆପଣ ଜାଣିଥିବେ, ଆହୁରି ବେଶୀ ମାନେ ଟାୟାର୍ଡ଼ନେସ୍ ଫିଲିଂ ହୁଏ। ତ ତାପରେ ମୁଁ ସେ ଭିଡ଼ିଓଟା ଆଉ କଣ୍ଟିନ୍ୟୁ କରିପାରିଲିନି, ସେଇଠି ତ ଏଣ୍ଡ କରିଥିଲି ଆଉ ଆପଣମାନଙ୍କୁ କହିଥିଲି ଜିନିଷ ଗୁଡ଼ା ସେୟାର କରିବି। ତ ଯେଉଁ ବିଗ୍ ବଜାରରେ ମାନେ ପୁରୁଣା ଜିନିଷରେ ଏକ୍ସଚେଞ୍ଜ ଅଫର୍ ଚାଲିଥିଲା, ମୋତେ କିଛି ଠିକ୍ଠାକ୍ ଲାଗିଲାନି। କାରଣ ଧରନ୍ତୁ ଆପଣଙ୍କର ପୁରୁଣା ଜିନିଷ କିଲୋ ହିସାବରେ ହିସାବ କରୁଛନ୍ତି ସେମାନେ କରିକି, ମୋର 2000 ଟଙ୍କା ହେଇଥିଲା। ତ 2000 ଟଙ୍କାରୁ ସେମାନେ ପଇସା ତ ଦେବେନି, ଆପଣଙ୍କୁ କୁପନ୍ ଦେବେ। ମାନେ ଆପଣ ଯେତିକି ଜିନିଷ ନେବେ, ତା ଦେହରୁ ସେମାନେ ଡିସକାଉଣ୍ଟ କରିବେ। ସେଥିରେ ବି ଇଲେକ୍ଟ୍ରୋନିକ୍ ଜିନିଷ ଅଲଗା ଅଛି, କପଡ଼ା ସବୁ ଅଲଗା ଅଛି, ପେପର୍ ଅଲଗା ଅଛି, ତାଙ୍କର ସବୁ ପାର୍ଟିସନ୍ କରିକି ରଖିଛନ୍ତି। ତ ସେଇ ହିସାବରେ ସେମାନେ 10%, 20% ଏମିତି ଡିସକାଉଣ୍ଟ କରିକି ଆପଣଙ୍କୁ ସାମାନ ଦେବେ। ତ ମୁଁ ଆଣିଲି 3000 ଟଙ୍କାର ଜିନିଷ। ସେ 3000 ଟଙ୍କାରୁ ସେମାନେ ମାତ୍ର 600 ଟଙ୍କା ମୋତେ ଡିସକାଉଣ୍ଟ ଦେଇଥିଲେ। ତ ମୋତେ ଠିକ୍ ଲାଗିଲାନି। ଧରନ୍ତୁ ଆପଣ 6000, 7000 ଜିନିଷ ନେଲେ ଯାଇକି ଆପଣ ସେତିକି ଟଙ୍କା ଆପଣଙ୍କର ଫୁଲଫିଲ୍ ହେବ। ଆପଣ ଯେତିକି ଟଙ୍କାର ପୁରୁଣା ଜିନିଷ ଦେଇଥିବେ, ସେତିକି ଟଙ୍କା ଯାଇକି ଫୁଲଫିଲ୍ ହେବ। ଆଉ ଆପଣ 2000 ଟଙ୍କା ପାଇଁ ମୁଁ ଏବେ 6-7 ହଜାର ଟଙ୍କା ଖର୍ଚ୍ଚ କରିବି, ସେଇଟା ମୋତେ ସେମିତି କିଛି ମାନେ ଠିକ୍ ଲାଗିଲାନି।
ଆଉ ଏଇଟା ହେଉଛି ମୋର ଫାଷ୍ଟ ଏକ୍ସପିରିଏନ୍ସ, ମାନେ ଏସବୁ ପୁରୁଣା ଜିନିଷ ଏକ୍ସଚେଞ୍ଜ ଅଫର୍। ମାନେ ମୁଁ ଖୁସି ହେଇଯାଇଥିଲି। ଯେଉଁ ଭଙ୍ଗା ଟୁଟା ମୁଟା ମୋର କଡ଼େଇ ଥିଲା, ମୁଁ ଭାବିଲି ଏଇଠି ଫେରେଇ ପୁରା ଦେବି ଆଉ ଯାହା ହେବ ତା ଦେହରେ ଗୋଟେ ନୂଆ ଜିନିଷ, ଫ୍ରୁଟ୍ ଜୁସର୍ ହଉ କି ଗୋଟେ କିଛି ବଡ଼ ଜିନିଷ ନେବି ଆଉ କିଛି ପଇସା ପକେଇଦେବି। ସେ ଯେତେବେଳେ ସେଠିକି ଗଲା ପରେ ମୁଁ ଜାଣିଲି ଏସବୁ ଜିନିଷ ଏମିତି ଅଛି, ମୋତେ କିଛି ଭଲ ଲାଗିଲାନି। ମୁଁ ଖାଲି କହିଲି ପଳେଇବା, ପଳେଇବା, ପଳେଇବା ବୋଲିକିନା। ଫିର୍ ବି ଆପଣ ଯାଇଛନ୍ତି, ମଲ୍ ଯାଆନ୍ତୁ କି ମାର୍କେଟ ଯାଆନ୍ତୁ, ଯେଉଁଠିକି ବି ଯାଆନ୍ତୁ, ମାର୍କେଟିଂ ତ ହେଇ ଯାଏ। ତ ତାପରେ ସମସ୍ତଙ୍କର ଗୋଟେ ଗୋଟେ କିଛି କିଛି ଜିନିଷ ନେଇକି ଆସିଥିଲି, ଯେଉଁଟା ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଯେଉଁମାନେ ଯାଇଥିବେ ଏଇ ଯେଉଁ ବିଗ୍ ବଜାର ଏକ୍ସଚେଞ୍ଜ ଅଫର୍କୁ, ସେମାନେ ମୋ ସହିତ ଏକ୍ସପିରିଏନ୍ସ ନିଶ୍ଚିନ୍ତ ସେୟାର କରିବେ ଆଉ ତାଙ୍କର ଜର୍ଣ୍ଣି କେମିତି ରହିଲା, ତାଙ୍କୁ ସେଠି ଗଲା ପରେ ଫିଲିଙ୍ଗସ୍ କେମିତି ଆସିଲା, ଯେଉଁ ଏକ୍ସଚେଞ୍ଜ ଅଫର୍ ଦେଇଥିଲା ସେଇଟା କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ଏଇଟା ତ ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଆଉ ମୋତେ ବି ଜଣାପଡ଼ିଗଲା ଏକ୍ସଚେଞ୍ଜ ଅଫର୍ରେ କ'ଣ ସବୁ ହୁଏ। ସେମିତି ବି ଏଠି ବାଜାର ଇଣ୍ଡିଆ ଗୋଟେ ମାର୍କେଟ ଖୋଲିଥିଲା, ତ ଏମିତି ଚେନ୍ ସିଷ୍ଟମ୍ ଥିଲା। ତ ଆପଣ ଧରନ୍ତୁ 3000ର ସପିଂ କରିବେ, ସେ 1000 ଟଙ୍କା ଡିସକାଉଣ୍ଟ, ନା ନା, ଆପଣ 5000 ଟଙ୍କାର ସପିଂ କରିବେ, ସେ 1000 ଟଙ୍କା ଆପଣଙ୍କୁ ଡିସକାଉଣ୍ଟ ଦେବ, ସେଇ କୁପନ୍ ସିଷ୍ଟମ୍ ଦେବ। ଆପଣ ଫେର ନେକ୍ସଟ ଟାଇମ୍ ସପିଂ କରିବାକୁ ଗଲେ 2000 ଟଙ୍କାର ଯଦି ସପିଂ କରିବେ, ତାହେଲେ ସେଥିରୁ ସେମାନେ 500 ମାଇନସ୍ କରିବେ। ବିଜନେସ୍ ଟେକ୍ନିକ୍ ଏମାନଙ୍କର। ତ ଏମିତି ତ ଏକ୍ସଚେଞ୍ଜ ଅଫର୍ ମୁଁ କେବେ ଯାଇନଥିଲି ଆଉ ଏଠି ଗଲା ପରେ ମୋର ଏକ୍ସପିରିଏନ୍ସ, କାଫି ଏକ୍ସପିରିଏନ୍ସ ମୋତେ ଆସିଯାଇଛି। ତ ଏବେ ତ ଟାଇମ୍ ହେଇଗଲାଣି ପୁରା, ମାନେ 4:30 ଟାଇମ୍ ହେଲା। ଆଉ ମୁଁ କହିଲି 3 ଦିନ ହେଇଗଲାଣି, ଜିନିଷ ଏମିତି ଆସିକି ରହିଛି ପୁରା, ଏଇ ଖୋଲା ବି ହେଇନି ଜିନିଷ। ଖାଲି ପୁଅ ତାର ଫୁଟବଲଟା ଖୋଲିକି ନେଇଛି ଖେଳିବା ପାଇଁ, ଆଉ ସେମିତି ସବୁ ଅଛି। ତ ଏଗୁଡ଼ା ଖୋଲିବାର ଅଛି, ସେଥିପାଇଁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଯେ ମୁଁ କ'ଣ କ'ଣ ସବୁ ଜିନିଷ ଆଣିଛି। ଚାଲନ୍ତୁ ଦେଖିନେବା ମୋ ଜିନିଷ ଗୁଡ଼ାକ। ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଗୋଟେ ସ୍କର୍ଟ ମୁଁ ଆଣିଛି, ଗୋଟେ ଲଙ୍ଗ୍ ସ୍କର୍ଟ। କଲର୍ଟା ମୋତେ ବ୍ଲାକ୍ କଲର୍ ବହୁତ ମୋର ୱିକ୍ ପଏଣ୍ଟ ଆଉ ବ୍ଲାକ୍ କଲର୍ ବହୁତ ବଢ଼ିଆ ଲାଗେ। ତ ଏଇଟା ହେଉଛି ବ୍ଲାକ୍ କଲର୍ର ସ୍କର୍ଟ ଆଉ କାଫି ଲଙ୍ଗ୍ ଅଛି ସ୍କର୍ଟଟା। ଆଉ ତଳେ ଏମିତି ଲେସ୍ ଲାଗିଛି ଆଉ କପଡ଼ାଟା ପୁରା ନେଟ୍ର ଅଛି। ତାପରେ ଭିତରେ ବି ଗୋଟେ ଏମିତି ସାଟନ୍ କପଡ଼ା ମୋଟାର ଦେଇଛି। ତ ତାପରେ ଏମିତି ତାର ଗୋଟେ ଡୋରି ଏମିତିକା ଦେଇଛି। ତ ବହୁତ ଭଲ ଲାଗିଲା ମୋତେ ଏଇଟା। ତ ଏଇଟା ମୁଁ ନେଇକି ଆସିଲି। ଆଉ ଆର ପ୍ରାଇସ୍ ଅଛି 1049 ପ୍ରାଇସ୍ ଆର। ତାପରେ ପୁଅର ନେଇକି ଆସିଲି ଏଇ ସ୍ପଟିଂଟା। କଲର୍ କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଲା ଆଉ କପଡ଼ା ବହୁତ ସ୍ମୁଥ୍ ଅଛି, ମାନେ ପିନ୍ଧିଲେ ବହୁତ କମ୍ଫର୍ଟ ଲାଗିବ। ଆଉ ଗରମ ଦିନ ଆସୁଛି, ଲାଇଟ୍ କଲର୍ ଗରମ ଦିନରେ ପିନ୍ଧିଲେ ବହୁତ କମ୍ଫର୍ଟ ଲାଗିବ ଆଉ ବହୁତ ଭଲ ଲାଗିବ। ତ ସେଥିପାଇଁ ତାର ଏମିତି କଲର୍ ନାହିଁ, ତ ଏଇଟା ଗୋଟେ କଲର୍ ନେଇକି ଆସିଲି ତାର। ଆଉ ଏଇଟା ଗୋଟେ ତାଙ୍କର ନେଇକି ଆସିଛି ସେଇ light colour, summer vacation, sorry, ଗରମ ଦିନରେ ପିନ୍ଧିଲେ ବହୁତ ଭଲ ଲାଗିବ ଏଇଟା। ଆଉ ଗରମରେ ବି ତ ଲାଇଟ୍ କଲର୍ ପାପା ବେଟା ଦୁଇ ଜଣଙ୍କର ନେଇକି ଆସିଛି। ତ ଏଇ କଲର୍ଟା ସେ ମନା କରୁଥିଲା ଆଣିବା ପାଇଁ, କହିଲେ ଏଥିରେ ଦାଗ ଫାଗ ଲାଗିଯିବ। ତ ମୁଁ ଏଇଟା ଜବରଦସ୍ତି ଆଣିଛି। ଆଉ ଆର ପ୍ରାଇସ୍ ଅଛି 349। ହାଲକା କଲର୍ ପୁରା, ଆଉ ଗରମ ଦିନରେ ବି ଏତେ ଗରମ ମାନେ ଫିଲିଂ ଆସିବନି। ତ ଏଇଟା ଗୋଟେ କଲର୍। ଦେନ୍ ତାପରେ ଏଇଟା ପୁଅର ନେଇକି ଆସିଛି ହାଫ୍ ସ୍ଲିଭ୍ର ଏଇଟା। ତ ଏଇଟା 199 ଅଛି। ଆଉ ଏଇଟା ଗୋଟେ ମୋର ସ୍କର୍ଟ ଉପରେ ନେଇକି ଆସିଛି, ପୁରା ପିଓର କଟନ୍ ଅଛି। ଆଉ ସେଇ ଲାଇଟ୍ କଲର୍ ଦେଖନ୍ତୁ, ହାଲକା କଲର୍ ଅଛି, ପ୍ରିଣ୍ଟ ବି ମାନେ ବେଶୀ ଗର୍ଜିୟସ୍ ନାହିଁ, ହାଲକା ପ୍ରିଣ୍ଟ ହେଇଛି।
ତାପରେ ଏଇଟା ଏମିତି ରାଉଣ୍ଡ କଲର୍ ହେଇଛି, ହାଇନେକ୍ର ନେହୁର କଲର୍ ଯେଉଁଟା କୁହନ୍ତି ସେଇଟା ହେଇଛି, ଆଉ ପିଓର କଟନ୍। ମୁଁ ତ ଟିକେ ସବୁ ସ୍ଲିଭ୍ ଗୁଡ଼ାକ ମୋର 1/3 ଥାଏ ସ୍ଲିଭ୍ ଗୁଡ଼ାକ। ତ ଏଇଠି ଏମିତି ବଟନ୍ ସିଷ୍ଟମ୍ ଅଛି, ଆଉ ଡିଜାଇନଟା ମୋତେ ବହୁତ ଭଲ ଲାଗିଲା। ତ ଏଇଟା ମୁଁ ସ୍କର୍ଟ ସାଙ୍ଗରେ ନେଇକି ଆସିଛି ପିନ୍ଧିବା ପାଇଁ। ଆଉ ତଳ ରାଉଣ୍ଡଟା ଦେଖୁଥିବେ, ରାଉଣ୍ଡ ଅଛି ପୁରା ଏଇ ତଳ ଗୁଡ଼ାକ। ଏଇଟା ପୁରା ରାଉଣ୍ଡ ଅଛି। ତ ଏଇଟା ମୁଁ ନେଇକି ଆସିଛି ସ୍କର୍ଟ ସାଙ୍ଗରେ। ସ୍କର୍ଟ ସାଙ୍ଗରେ ମୋତେ ହ୍ୱାଇଟ୍ ମୁଁ ଖୋଜୁଥିଲି, କିନ୍ତୁ ହ୍ୱାଇଟ୍ ମୋତେ ମିଳିଲାନି, ଆଉ କେବେ ଦେଖିକି ନେଇ ଆସିବି। ଆଉ ଏଇଟା ଦେଖୁଥିବେ, ଏଇଟା ପୁଅ ତାର ଆଣିଛି, କହିଲା ଗରମ ଦିନ ଆସୁଛି ମାମା ଯେ ମୁଁ ଜୁସ୍ ପିଇବି। ତ ଏଇଥିରୁ ଗୋଟିଏ ପିସ୍ ଥିଲା, ମୁଁ 4 ପିସ୍ ଆଣିବା ପାଇଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଏଇ କଲର୍ ଗୋଟେ ଥିଲା, ଅଲଗା କଲର୍ ବି ନଥିଲା। ଆଉ ଯାହାର ଥିଲା ତାର ଷ୍ଟିକର୍ ନାହିଁ, ତ ତାର ତ ଷ୍ଟିକର୍ ନାହିଁ, ସେମାନେ ତ ଦେବେନି। ଆର ପ୍ରାଇସ୍ 199 ଅଛି। ତ ବାସ୍ ଏଇସବୁ ଜିନିଷ ମୁଁ ନେଇକି ଆସିଛି, ଆଉ କିଛି ନାହିଁ। ମୋର ସପିଂ ହେଇଗଲା 2289 ଟଙ୍କା 87 ପଇସା। ଦେଖୁଥିବେ, ମୁଁ କହିଲି 2000 ଟଙ୍କା, 2289 ଟଙ୍କା ମାନେ 87। ଆପଣ ଯାଇଛନ୍ତି ଯେତେବେଳେ ଆଣିବା ପାଇଁ ତ ନିଶ୍ଚିନ୍ତ ପଡ଼ିବ।